ଇସ୍ରୋ ଯେପରି ସିଗ୍ନାଲ ଦେଉଛି, ସେହି ଅନୁରୂପ କାମ କରୁଛି ଚନ୍ଦ୍ରଯାନ 2। ଗତକାଲି ଅର୍ବିଟରରୁ ଅଲଗା ହେବା ପରେ ଲ୍ୟାଣ୍ଡରର କକ୍ଷପଥକୁ ବଦଳାଇ ଦେଇଛି ଇସ୍ରୋ। ଚନ୍ଦ୍ରର 109 କିଲୋମିଟର ନିକଟ 120 କିଲୋମିଟର ଦୂର ଅଣ୍ଡାକାର କକ୍ଷପଥରେ ଘୁରି ବୁଲିବା ଆରମ୍ଭ କରିଛି ବିକ୍ରମ ଲ୍ୟାଣ୍ଡର। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଲ୍ୟାଣ୍ଡରର କକ୍ଷପଥ ବଦଳିବ। ଚନ୍ଦ୍ରର ଆହୁରି ନିକଟତର ହେବା ସହ ଦକ୍ଷିଣ ମେରୁରେ ଅବତରଣ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ସେପ୍ଟେମ୍ବର 6, 7 ତାରିଖ ରାତିର ସେହି ଐତିହାସିକ ମୁହୂର୍ତ୍ତ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍।
ସେପ୍ଟେମ୍ବର 3 ତାରିଖ ସକାଳ 8ଟା 50 ମିନିଟ୍, କକ୍ଷ ପରିବର୍ତ୍ତନ କଲା ଲାଣ୍ଡର ବିକ୍ରମ। କକ୍ଷପଥ ବଦଳାଇବାକୁ ଲାଣ୍ଡର ଇଞ୍ଜିନକୁ ଇସ୍ରୋର କଣ୍ଟ୍ରୋଲ ରୁମ୍ରୁ 3 ସେକେଣ୍ଡ ଖୋଲିବା ପାଇଁ ସିଗ୍ନାଲ ଦେଇଥିଲେ ଇସ୍ରୋର ବୈଜ୍ଞାନିକ। ବୈଜ୍ଞାନିକମାନେ ଯେପରି ଚାହୁଁଥିଲେ, ସେହି ଅନୁରୂପ କାମ କରିଥିଲା ଲାଣ୍ଡର। କକ୍ଷର ପରିବର୍ତ୍ତନ ହୋଇଥିଲା ଏବଂ ସଫଳତାର ଆଉ ଏକ ପାହାଚ ଅତିକ୍ରମ କରିଥିଲା ଇସ୍ରୋ। ସୋମବାର ଦିନ ଅର୍ବିଟରରୁ ଲାଣ୍ଡରକୁ ଅଲଗା କରିବା ପରେ ବଦଳାଇ ଦିଆଯାଇଛି ଏହାର କକ୍ଷପଥ। ସେପ୍ଟେମ୍ବର 4 ତାରିଖ ଦ୍ୱିତୀୟ ଥର ବଦଳିବ ଲାଣ୍ଡର କକ୍ଷପଥ। ଚନ୍ଦ୍ରର ଆହୁରି ନିକଟତର ହେବ ବିକ୍ରମ। ପ୍ରାୟ 35 କିଲୋମିଟର ନିକଟ ଏବଂ 110 କିଲୋମିଟର ଦୂର ଅଣ୍ଡାକାର କକ୍ଷପଥରେ ପ୍ରାୟ 3 ଦିନ ଧରି ଚନ୍ଦ୍ର ଚାରିପଟେ ଘୁରିବ ବିକ୍ରମ ଲ୍ୟାଣ୍ଡର। ଏହି ସମୟରେ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରର ଯନ୍ତ୍ରାଂଶ ଯାଞ୍ଚ କରିବେ ଇସ୍ରୋର ବୈଜ୍ଞାନିକ। ସବୁକିଛି ଠିକ୍ ଥିଲେ ଆରମ୍ଭ ହେବ ଅବତରଣ ପାଇଁ ପ୍ରସ୍ତୁତି।
ଚନ୍ଦ୍ରଯାନ ଯେଉଁଠି ଓହ୍ଲାଇବ, ସେ ଜାଗାର ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଲ୍ୟାଣ୍ଡରର ସବୁ ଯନ୍ତ୍ରପାତି ଗୁଡ଼ିକ ଠିକ୍ ଅଛି କି ନାହିଁ, ସେଗୁଡ଼ିକ କିପରି କାର୍ଯ୍ୟ କରୁଛି, ତା'ର ମାନେ ଅବସ୍ଥିତି କ'ଣ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା କଲା ପରେ 7 ତାରିଖ ଦିନ ସକାଳ ସମୟରେ ଓହ୍ଲାଇବାର ଯୋଜନା ରହିଛି।
ସେପ୍ଟେମ୍ବର 7 ତାରିଖ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା, ଆସିବ ସେହି ପ୍ରତୀକ୍ଷିତ ସମୟ, ଯାହାକୁ କେବଳ ଭାରତବାସୀ ନୁହନ୍ତି, ନଜର ରଖିଛି ସାରା ବିଶ୍ୱ। 6, 7 ତାରିଖ ମଧ୍ୟରାତ୍ରିରେ ଚନ୍ଦ୍ରର ମାଟି ଛୁଇଁବ ବିକ୍ରମ ଲାଣ୍ଡର। ରାତି 1:40ରୁ 1:55 ମିନିଟ୍, 15 ମିନିଟ୍ର ଜଟିଳ କସରତ। 35 କିଲୋମିଟର ଉପରୁ ଚନ୍ଦ୍ରପୃଷ୍ଠକୁ ଯେତେବେଳେ ଲାଣ୍ଡର ବିକ୍ରମ ଖସିବା ଆରମ୍ଭ କରିବ, ସେହି 15 ମିନିଟ୍ ଉପରେ ନିର୍ଭର କରିବ ଇସ୍ରୋର ମହତ୍ୱାକାଂକ୍ଷୀ ମିଶନର ସଫଳତା। ପ୍ରତି ସେକେଣ୍ଡରେ 2 ମିଟର ବେଗରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲାଣ୍ଡର। ଅବତରଣ କରିବାର 2 ଘଣ୍ଟା ପରେ, ଅର୍ଥାତ୍ 3ଟା 55 ମିନିଟ୍ରେ ଲାଣ୍ଡର ଦ୍ୱାର ଖୋଲିଯିବ ଆଉ ଏହା ଭିତରେ ଥିବା ଛଅ ଗୋଡ଼ ବିଶିଷ୍ଟ ରୋଭର ପ୍ରଜ୍ଞାନ ବାହାରକୁ ଆସିବ। ଭୋର 5ଟା 5ରେ ଖୋଲିବ ରୋଭର ସୋଲାର ପ୍ୟାନେଲ। ଭୋର 5ଟା 10ରେ ଚନ୍ଦ୍ରପୃଷ୍ଠରେ ଚାଲିବ ରୋଭର। ସୋଲାର ପ୍ୟାନେଲରୁ ଶକ୍ତି ନେଇ ପ୍ରତି ସେକେଣ୍ଡ ମାତ୍ର 1 ସେଣ୍ଟିମିଟର ଗତିରେ ରୋଭର ପ୍ରଜ୍ଞାନ ଅନୁଧ୍ୟାନ କରିବ। 14 ଦିନରେ 500 ମିଟର ପର୍ଯ୍ୟନ୍ତ ଗତି କରିବା ସହିତ ଇସ୍ରୋକୁ ତଥ୍ୟ ଓ ଫଟୋ ପଠାଇବ ରୋଭର।
I think हम लोग का देश शायद चौथा देश होगा जो सॉफ्ट लैंडिंग करेगा। सॉफ्ट लैंडिंग बहुत मुश्किल चीज़ होती है, तो ये टेक्नोलॉजी डेमोन्स्ट्रेशन है कि हम लोग ये कर सकते हैं और स्टडी करेगा, साइंटिफिक स्टडीज़ करेगा। फिर वहाँ की चंद्रमा की सरफेस की जो रोवर वहाँ पे मूव करेगा, तो वहाँ की स्टडी करेगा।
ଇସ୍ରୋର ଏହି ଚନ୍ଦ୍ର ମିଶନ ସଫଳ ହେଲେ ମହାକାଶ ବିଜ୍ଞାନରେ ଇତିହାସ ରଚିବ ଦେଶ। ବିଶ୍ୱର ଚାରିଟି ପ୍ରମୁଖ ଦେଶ ମଧ୍ୟରେ ସ୍ଥାନ ପାଇବ ଭାରତ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।